ହାଏ ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ମୁଁ ଆଜି ହେଲା ସଂକ୍ରାନ୍ତି, ଗୁଡ଼୍ ଇଭିନିଂରୁ ହିଁ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଶା କରୁଛି ଆପଣ ସମସ୍ତେ ବଢ଼ିଆ ଥିବେ। ଆମେ ବଢ଼ିଆ ଅଛୁ। ଭଲ କ'ଣ, ଶୋଇଥିଲି। ଶୋଇକି ଉଠିଲା ପରେ ପୁରା ଉଠିନି ତ ଶୋଇଛି ତ 4ଟା ବାଜିଗଲା। ଆଉ ସକାଳୁ ତ ଜାଣିଥିବେ, ଏତେ ଖରା ହେଲା, ମୁଣ୍ଡ ପୁରା ମୋର କ'ଣ ହେଉଛି, ଖରା ପଶିକି ମୁଣ୍ଡରେ ପୁରା ମୁଣ୍ଡ କ'ଣ ହେଉଛି। ଏବେ ହେଲାଣି 5ଟା 11 ହେଲାଣି। ମୁଁ ଯିବି ଏବେ ସନ୍ଧ୍ୟା ଦେବି। ତ ଭିଡ଼ିଓଟା ଷ୍ଟାର୍ଟ କଲେ ମନଟା ବି ଭଲ ନାହିଁ ତ ଶୋଇଛି। ଦେଖି ଫୋନ୍ ଭାଣିଜୀଙ୍କର ନଣନ୍ଦ ଫୋନ୍ କଲେ ଯେ ଭାଣିଜୀର ହେଲା ଆକ୍ସିଡେଣ୍ଟ ହେଇଛି। ମାନେ କ'ଣ ହେଇଛି ଯେ ସେ ତାଙ୍କ ପୁତୁରା ନେଇକି ଯାଇଥିଲେ ବଜାର ଆଡ଼େ ବୁଲିବାକୁ। ବୁଲିବାକୁ ନେଇକି ଗଲା ପରେ ସେ କ'ଣ ତାର ଚପଲ ଗଳି ପଡ଼ିଲା। ଆଉ ସେ ତ କାଲଟା, ମାନେ ରାଉରକେଲା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ। ଆଉ ସେ ଚପଲ ଗଳି ପଡ଼ିଲା, ସେ ରହ ରହ କହିଛି ଏତିକି କହିବା ଭିତରେ ଯେଉଁ ମହରମ ରାସ୍ତା ନା ଗୋଡ଼ି ଥାଏ, ପୁରା ଗାଡ଼ିଟା ଖସିଗଲା। ଖସିଲା ପରେ ଦୁଇ ଜଣ ଯାକ ପଡ଼ିଯାଇଛନ୍ତି। ଦୁଇ ଜଣରୁ ତାଙ୍କର ଯେଉଁ ତାଙ୍କ ପୁତୁରାର ହାତଟା ପାପୁଲିଟା ଖାଲି ଆଞ୍ଚୁଡ଼ି ହେଇଛି। ଝିଅର କିନ୍ତୁ ପ୍ରବଳ ହେଇଛି, ଏଇଟା କାନ୍ଧ ଆଞ୍ଚୁଡ଼ି ହେଇଯାଇଛି, ଗୋଡ଼ ପୁରା ଏଇ ଗୋଟା ଏଇ ଜାଗାଟା ହିଁ ମାନେ ଗୋଡ଼ି କି ଗାଡ଼ିର କ'ଣ ପଶିଛି କି ଗୋଡ଼ି ଆମେ ଜାଣିପାରୁନୁ। ଠିକ୍ ସେ କଥା ହେଇନି, ତା ମା କାନ୍ଦୁଛି, ଆମେ ଠିକ୍ ସେ କଥା ହେଇନୁ। ହେଲେ ଏବେ ଫୋନ୍ କରିଦେଲେ, ମନ ହିଁ ଭଲ ନାହିଁ, ସେଥିପାଇଁ ଟିକେ ତ ଭିଡ଼ିଓ କଲ୍ କରି ଦେଖିଲୁ, ରକ୍ତ ବି ବହୁତ ସାରା ତା ଦେହରୁ ଯାଇଛି, ବ୍ଲଡ଼ ବାହାରୁଛି ପ୍ରବଳ। ଛୋଟ ପିଲାଟା, 3 ବର୍ଷ ଝିଅଟା ଯାଇଛି। ଆଉ ଶୋଇକି ଉଠିଲା ପରେ ହିଁ ତ ଭିଡ଼ିଓ ଭାବିଲି ଷ୍ଟାର୍ଟ କରିଦେବି। ଏଇସବୁ ଚିନ୍ତାରେ ମନ ହିଁ ଭଲ ନାହିଁ। ଆଉ ଏମିତି ତ ସେ ବି ବହୁତ ବାଟ ରହୁଛି, ଆମେ କ'ଣ ଦେଖିବାକୁ ଯାଇପାରିବା ନାହିଁ ନା କିଛି ନାହିଁ। ଖାଲି ଭିଡ଼ିଓ କଲେ ଫୋନ୍ କରିଥିଲି, ଉଠେଇଲାନି। ଆଉ ଫୋନ୍ କଲେ ଦେଖିଲେ। ଆଉ ଏଇସବୁ ଚିନ୍ତାରେ ରହିଛି। ତ ମନଟା ଟିକେ ଭଲ ନାହିଁ, ଯେହେତୁ ଦୂର ବାଟେ ରହୁଛି, ଆମେ ତ ଦେଖିବାକୁ ଯିବା ନାହିଁ, ଦେଖିପାରିବୁନୁ। ଆଉ ସେଥିପାଇଁ ଟିକେ ମନଟା ଭଲ ଲାଗୁନି। ଛୋଟ ପିଲାଟା ଷ୍ଟିଚ୍ ପଡ଼ିବ, ଷ୍ଟିଚ୍ ପଡ଼ିଲେ ସିଲେଇ ହେଲେ ସେ କେଉଁ କାନ୍ଦିବ, ରହିବ ରହିପାରିବନି, କାନ୍ଦିବ। ଏଇସବୁ କଥା ହେଇଛି, ଆଉ କ'ଣ କରାଯିବ? ସମସ୍ତଙ୍କୁ ଗୁଡ଼ ଇଭିନିଂ। ଆଉ ସମସ୍ତେ ଭିଡ଼ିଓଟା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବହୁତ ବହୁତ ଭଲ ପାଇବା ଦିଅନ୍ତୁ। ନିଶ୍ଚିନ୍ତ ଭାବରେ, ନିଶ୍ଚିନ୍ତ ଭାବରେ ମୋ ପାଇଁ 10 ମିନିଟ୍ର ଟାଇମ୍ ବାହାର କରି ଆପଣ ଭିଡ଼ିଓ ଦେଖିପାରିବେ। ଆଉ ଭିଡ଼ିଓଟା ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବରେ ଦେବେ। ଆଉ ଏବେ ହେଇଗଲାଣି ତ 5ଟା 11 ହେଇଛି କହୁଛି। ଘର ଓଳେଇନି ନା କିଛି କାମ ହେଇନି, ଲୁଗାପଟା ପଡ଼ିଛି, ଭାଙ୍ଗିନି, ସେ ସେମିତି ସବୁ ଥୁଆ ହେଇଛି। ମନଟା ଭଲ ଲାଗିଲାନି, ସେଥିପାଇଁ କରିନି। ଚାଲନ୍ତୁ ଯିବା, ରାତି ଯାଇ କ'ଣ ବ୍ଲଗ୍ କରୁଛି କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରିବି, କ'ଣ କରୁଛି କ'ଣ ନାହିଁ। ଆଉ ଅରୁଆ ଡାଲମା ଖଟା କରିଥିଲି। ଆଜି କିଛି ବି କରିନି ରୋଷେଇ, ଖରା ଗରମ ହେଉଛି। ଅରୁଆ ଡାଲମା ଆଉ ଖଟା ଏତିକି, ଆଉ କିଛି ବି ଆଇଟମ୍ ନାହିଁ। ଭିଡ଼ିଓ ବି ସକାଳଠୁ ବି ଆରମ୍ଭ କରିନି, କାହିଁକି ନା ଏତେ ମାନେ ଖରା ହେଉଛି, ଖରା ମୁଣ୍ଡ କ'ଣ ହେଉଛି ମୋର। ରୋଷେଇର ଅରୁଆ ଡାଲମା ଆଉ ଖଟା କରିଛି ବୋଲି ଭାବୁଥିଲି ଭିଡ଼ିଓଟା କରିଦେବି। ସକାଳୁ ବି ମନ୍ଦିର ଗଲି, ଭାବିଲି ଭିଡ଼ିଓଟା କରିଦେବି, ହେଲେ ଆଉ ଇଚ୍ଛା ହେଲାନି। ଖରା ଦେଖି ଇଚ୍ଛା ହେଉନି। ଦିନେ ଦିନେ ଇଚ୍ଛା ହେଉନି, ଦୁଇ ତିନିଟା ଭିଡ଼ିଓ କରିଦେଉଛି, ବହୁତ ମିନିଟ୍ର ଭିଡ଼ିଓ କରୁଛି। ହେଲେ ଆଉ ଦିନେ ଦିନେ ଏମିତି ମୁଣ୍ଡଟା କ'ଣ ହେଉଛି, ସେଥିପାଇଁ କରିବାକୁ ଇଚ୍ଛା ହେଉନି। ମୁଣ୍ଡରେ କ'ଣ ପାଣି ଜମୁଛି କି କ'ଣ ମୁଁ ନିଜେ ବି ଜାଣିପାରୁନି। ଚାଲନ୍ତୁ, ବ୍ଲଗ୍ କ'ଣ ହେଉଛି ଦେଖି ନିଅନ୍ତୁ। ମୁଁ ଲୁଗାପଟା ଆଗ ଭଙ୍ଗା ଭଙ୍ଗି କରି ରଖିସାରି ତାପରେ ମୁଣ୍ଡ କୁଣ୍ଡେଇବି, ତାପରେ ଆପଣମାନଙ୍କ ସହିତ କଥା ହେବି। ଚାଲନ୍ତୁ। ସମସ୍ତଙ୍କୁ ହାଏ, ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ବି ଭଲ ଅଛି। ଆଉ ଦେହଟା ଟିକେ ଭଲ ନାହିଁ, ନହେଲେ ଭଲ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ଆଉ ମୁଁ ବି ବଢ଼ିଆ ଅଛି। ଏଠି ଲୁଗାପଟା ସବୁ ଗଦା ହେଇଛି, ଏବେ ହେଇଗଲାଣି। ମୁଁ ଆଜି ହେଲା ଜନ୍ମାଷ୍ଟମୀ, କାଲି ସଂକ୍ରାନ୍ତି ହିଁ ଥିଲା। ଭିଡ଼ିଓ କରିବି ବୋଲି ମୋ ଦେହର ଭଲ ନାହିଁ, ସେଥିପାଇଁ ଭିଡ଼ିଓ କରିନି ତଥାପି। ଆଉ ଆଜି ହେଲା ଜନ୍ମାଷ୍ଟମୀ, ସମସ୍ତଙ୍କୁ ହାପି ଜନ୍ମାଷ୍ଟମୀ ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କ ପାଇଁ ଆଶିଷ ଆଶିଷ ଜନ୍ମାଷ୍ଟମୀର ଶୁଭେଚ୍ଛା, ଶୁଭକାମନା। ତଥାପି ଏଇଠି ହିଁ ବ୍ଲଗ୍ ଆରମ୍ଭ କରୁଛି। ଏବେ ହେଇଗଲାଣି 9:30। ଆଉ ମୋର ଦେହଟା ଭଲ ନାହିଁ, କ'ଣ ଏଇ ସାଇଡ଼୍ ମୁଣ୍ଡ, କାନ, ଆଖି ଏଇ ସାଇଡ଼୍ଟା ବିନ୍ଧା ହେଉଛି, ପାଣି ରହିକିରି କି କ'ଣ। ଆଉ କେମିତି କାଲି ରାତି ପାଇବ, ସବୁ ଚୁଟି କାଟିକି ନଣ୍ଡା ହେଇଯିବ। ଚୁଟି ଯୋଗୁରୁ ମୋ ମୁଣ୍ଡରେ ପୁରା ପାଣି ରହୁଛି, ପୁରା ମୁଣ୍ଡ ଖରାପ। ପାଣି ରହିକିରି ବିନ୍ଧା ହେଉଛି ପ୍ରବଳ ଜୋରେ। କାଲି ହେଲା, ଆଜି ହେଲା ଗୁରୁବାର। ଗୁରୁବାର ତ କେବେ କାଟିବିନି। ସହଜ ଆଜି ଜନ୍ମାଷ୍ଟମୀ, କାଲି ହିଁ କାଟିଦେବି ଭାବୁଛି ସବୁ ଚୁଟି, ନଣ୍ଡା ହେଇଯିବି ଗଲେ। ଚାଲନ୍ତୁ ଯିବା। ଏବେ ହେଇଗଲାଣି 9:30। ଆଉ ମନ୍ଦିରରୁ ଆସି ସାରିଲିଣି। ମନ୍ଦିର ଆସି ଆଉ ମୁଁ ଯେଉଁ ମିଶ୍ରି ପାଣି ପକାଇଥିଲି, ସେଇଟା ପିଇଛି। ପିଇକିରି ତାପରେ ଚା ଟିକେ ପିଇଛି। ଚା ନ ପିଇଲେ ମୁଣ୍ଡ ବେଶୀ ହେବ। ଚା ପିଇଛି। ତାପରେ ଏବେ ବାପାଙ୍କ ପାଇଁ କ'ଣ ରୋଷେଇ ହେବ, ଏମାନେ ଖାଇବେ। ତାପରେ ଆମେ ସବୁ, ବୋଉ ଖାଇବେ ଚୁଡ଼ା। ବୋଉ ଶାଗୁ ଖାଆନ୍ତିନି, ସେ ଚୁଡ଼ା ଖାଇବେ। ଆଉ ମୁଁ ଶାଗୁ ଖାଇବି, ଇଏ ବି ଶାଗୁ ଖାଇବେ। ଚାଲନ୍ତୁ ଯିବା, ରୋଷେଇବାସ କ'ଣ କରିବି। ଲୁଗାପଟା ବହୁତ ସାରା ଗଦା ହେଇଛି, ତାକୁ ଭଙ୍ଗା ଭଙ୍ଗି କରିବି ଭାବୁଛି, କରିଦେବି। ଦେଖାଯାଉ। ଆଜି କେଉଁମାନେ ସବୁ ଜନ୍ମାଷ୍ଟମୀ ଓଷା କରୁଛନ୍ତି ଆଉ ଉପବାସ ପୁରା ଦିନ ସାରା। ଏବେ ମୁଁ ଆସି ପାଣି ପିଇଲି ମନ୍ଦିରରୁ, ପୁରା ଦିନ ସାରା ଉପବାସ। ଚାଲନ୍ତୁ ଯିବା। ପୁରା ଏତେ ଜୋର ମୁଣ୍ଡ କ'ଣ ହେଉଛି। ଚା ପିଇଲା ପରେ ଟିକେ ମୁଣ୍ଡ ସାଇଡ଼୍ଟା ଆଉ ଟିକେ ବିନ୍ଧା କମିଛି। ବାକି ଏଇଟା ଆଉ କାନ ସହକାରେ ସବୁ ଏତେ ବିନ୍ଧା ହେଉଛି। ଯିବା। ଏବେ ମୁଁ ରାତି ହେଇଗଲାଣି। ଆଉ କାଲିର ସଂକ୍ରାନ୍ତିର ଅଳ୍ପ କିଛି ଭିଡ଼ିଓ, ଆଜିର କିଛି ଭିଡ଼ିଓ ମୁଁ ଆପଣଙ୍କ ପାଇଁ ଛାଡ଼ିବି। ଆଉ କିଛି କରିନି ଏପର୍ଯ୍ୟନ୍ତ ହେଲା। ଭିଡ଼ିଓ ଅଛି, ପେଣ୍ଡିଂ ଅଛି, ଦୁଇଟା ତିନିଟା ଅଛି, ହେଲେ ଛାଡ଼ିନି। ଆଜି ମାନେ ଜନ୍ମାଷ୍ଟମୀ, ମାନେ ଆଇଁଷ ଭିଡ଼ିଓର କିଛି ରହିଛି। ମୁଁ କହିଲି ଆଇଁଷ ଆଉ ଛାଡ଼ିବିନି, ଜନ୍ମାଷ୍ଟମୀ ଓଷାଟା ଛାଡ଼ିଲିନି। ଚାଲନ୍ତୁ ଯିବା, କ'ଣ ରୋଷେଇବାସ କରିବି, ବାପାଙ୍କ ପାଇଁ ଆଗ କ'ଣ କରିଦେବି, ତାପରେ ଆପଣଙ୍କ ସହିତ କଥା ହେବି। ଶାଗୁ ଆଜି ଖାଇବି। ସେ ରାତିରେ ମୁଁ ଶାଗୁ ପକେଇଛି, ଶାଗୁ ବଦଳି ନଡ଼ିଆ ଖାଇବି। ଚାଲନ୍ତୁ ଯିବା। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଏବେ ହେଇଗଲାଣି ସକାଳ 7ଟା ବାଜିବ, 7ଟା ବାଜିନି, 6:30। ପୁଅକୁ ସ୍କୁଲ ଛାଡ଼ି ସାରିଲାଣି। ପୁଅ ତାର ପୁରା 5ଟା 6ଟା ଲାଗି ସାରିଛି। ଗାଡ଼ି ଆଜି ଲେଟ୍ରେ ଆସିଲା। ତାପରେ ଆମେ ବି ଉଠିଲୁ। ମୁଁ ପୁରା ଉଠିଲି 5ଟା 35ରେ। ଆଜି ଗାଧେଇନି, ଆଜି ଗାଧେଇନି, ସେମିତି ପଳେଇଛି। ବୋଲେ ଆସିବୁ ଯା ଗାଧେଇବୁ, ଗାଧେଇନି, ପଳେଇଛି। ଆଉ ଏବେ ହେଇଗଲାଣି କେତେ? 6ଟା, 6:30 ହେଲାଣି। ଯାଉଛି ଗାଧେଇ ଗାଧେଇ ଠାକୁର ପୂଜା କରିବି। ଆଉ କାମ ଦୁନିଆ ସାରା କାମ ରହିଛି। ଆଉ ଜାଣିଥିବେ, ମାନେ ଓଷା ମାନେ କାଷ୍ଠା ପୁରା ରହିଥିଲି ନା, ଓଷା ମାନେ ବାସି ଦିନଟା ମୋତେ ବେଶୀ କଷ୍ଟ ହୁଏ, ବାଧା ବେଶୀ ଲାଗେ। କାଲି ଏତେ ଲାଗୁନଥିଲା, ଆଜି କିନ୍ତୁ ବାଧା ଲାଗୁଛି। ଆଉ ଚାଲନ୍ତୁ ଯିବା। କାଲି ତ ରାତିରେ ଶାଗୁ ଖାଇକି ଶୋଇଥିଲି। ଶାଗୁ ମୋର ଖାଇବା ଇଚ୍ଛା ହେଲା। ମୁଁ ଖାଏନି କେବେ, କିନ୍ତୁ ଖାଇଥିଲି। ଆଉ ଚାଲନ୍ତୁ ଯିବା, ମୁଁ ଗାଧୋଇ ପଡ଼ି ଆସେ, ଆପଣଙ୍କ ସହିତ କଥା ହେବି କ'ଣ ଟିଫିନ୍ କରିବି। ଆଉ ଆଜି ଜଳଖିଆ ଖାଇବା ଜମା ଇଚ୍ଛା ନାହିଁ। ପୁରା ପଖାଳ ପଖାଳ ଖାଇବାକୁ, ପଖାଳ, ମାଛ ଭଜା, ଶୁଖୁଆ ଭଜା ଖାଇବାକୁ ଇଚ୍ଛା, ଖାଇବାକୁ ଇଚ୍ଛା। ଦେଖାଯାଉ କ'ଣ ହେଉଛି। ଆଉ ଗାଧେଇକି ଆସିଲା ପରେ ଯାଇକି କ'ଣ କରିବି ଖାଇବି। ଚାଲନ୍ତୁ।
ଆଖୁ କଲେ ତୋର ସେମିତି।
ଫାଇନାଲି ଏବେ ହିଁ ଗଲାଣି 9:30। ମୁଣ୍ଡ ସକାଳୁ ସକାଳୁ ପୁରା ଟେନସନ୍ ଇଏ ହେଲା ନିଜେ ହେଲା।
ତାର କଣ ମାଇଣ୍ଡ ସେ ଫାଇନାଲ
ସକାଳୁ ଭାବିଲି ଭିଡ଼ିଓଟା ଷ୍ଟାର୍ଟ କରିବି ଆଜି, ଟୋଟାଲି ଭିଡ଼ିଓ ଦିନ ସାରା କରିକି ଛାଡ଼ିବି। 2-3 ଦିନ ହେଲାଣି ଭିଡ଼ିଓ ଜମା ଛାଡ଼ିନି। ଦେଖିଲା ବେଳକୁ ଗାଧେଇ ଆସି 2ଟା ଇନଷ୍ଟାଗ୍ରାମ ରିଲ୍ସ କଲି, କରିସାରିଲି। ତାପରେ ଗୋଟେ ୟୁଟ୍ୟୁବ୍ ରିଲ୍ସ କଲି, ସର୍ଟ ଗୋଟେ ୟୁଟ୍ୟୁବ୍, 2ଟା ୟୁଟ୍ୟୁବ୍ର ଗୋଟେ ସର୍ଟ ଭିଡ଼ିଓ 2ଟା କଲି, ଗୋଟେ କରିଛି।
ସକାଳୁ
ତାପରେ ଏସବୁ କରିସାରିଲା ପରେ ଦେଖିଲା ଆଉ ମଙ୍ଗଳସୂତ୍ର ଯେଉଁ ଚେନ୍ ଝରା, ସେଥିରୁ ଗୋଟେ ଛିଣ୍ଡି ଯାଇଛି। ଛିଣ୍ଡି କେଉଁଠି ପଡ଼ିଛି। ସକାଳୁ ତ ଉଠିକି ମୁଁ କେତେ କାମ କରିସାରିଲିଣି, ଗାଧେଇ ପାଧେଇ ସବୁ କାମ ସରିଲାଣି, ଚୁଟି ଫୁଟି ସବୁ ଖେଳେଇ ଖୋଜି ଖୋଜି ବାବା କହିଲେ ଯେ ଘରେ ଅଛି ମେଥପ୍ଲସ୍ ଡବାରେ। ମିଛ କଥା, ସତ କଥା, ମିଛ କଥା।
ହେଲା, କେଉଁଠି ଘରେ ପଡ଼ିଥିଲା, ମୁଁ ଓଳେଇକିରି ବାହାରେ ଯେଉଁଠି ଅଳିଆ ରୁହେ ମୁଁ ସେଇଠି ପକେଇ ଦେଇଛି, ସେଇଠୁ ହିଁ ପାଇଲି। ତାପରେ ଏତେ ବଡ଼ ପୁରା ଲାଷ୍ଟ ଚେନ୍ଟା, ଏତେ ବଡ଼ ଚେନ୍ଟା। ସୁନା ହଜିଲେ ହଁ ମନ ଦୁଃଖ ହେଉଛି, ଛୋଟଟା ହଜିଲା। ତାପରେ ସୁନା ହଜିଲେ ଭଲ ନୁହଁ, ବେଳ ଖରାପ ପୁରା। ମୋ ହାତ ଖଣ୍ଡିଆ ହେଇସାରିଲାଣି ଏଠି। ଯେଉଁ ସୁନା ହଜିଲେ ଭଲ ନୁହଁ, ବେଳ ଖରାପ ପୁରା। ପାଇଲେ ଭଲ ନୁହଁ ନା ହଜିଲେ ବି ଭଲ ନୁହଁ। ସେଥିପାଇଁ ଖୋଜି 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 ମୋ ମୁଣ୍ଡ ଖରାପ ହେଲାଣି। ଆଜି 9:30 ହେଲାଣି। ସକାଳୁ କିଛି ରୋଷେଇ ନାହିଁ ନା ମୋ ଖାଇବା ନାହିଁ ନା କିଛି ନାହିଁ। ଖାଇବି ବୋଲି କାଲି ଓଷା କରିଥିଲି, ଭାବିଲି ଆଜି ପଖାଳ ଖାଇବି। ଏତେବେଳେ ଯେ ଖାଇ ହେଲାନି, ଖାଇ ତ ହେଲାନି ହେଲାନି। ଏବେ ଚା ଆଣିଛି, ପିଇବି ଚା ପିଇବି ଟିକେ, ପିଇ ତା ପଖାଳ ଖାଇବି। ପଖାଳ ଖାଇଲା ବେଳେ ପଖାଳ ପାଇଁ ଆଜି ବହୁତ ଆଇଟମ୍ କରିବି, ଖାଇବି। ଆଳୁ ଚକଟା କରିବି, ବଡ଼ି ଚୁରା ଅଛି କାଲିର, ଏଟା ଭଜା ହେବ। ଶୁଖୁଆ ଖାଇବାକୁ ଇଚ୍ଛା ଅଛି, ଦେଖିବା ଶୁଖୁଆ ଅଛି, ମାଛ ଅଛି କ'ଣ ଖାଇସାରି। ମୁଁ କିନ୍ତୁ ମୋର ହଜିଲା, କିନ୍ତୁ ବହେ ସୋଦା ଶୁଣି ସାରିଲି। ମୁଁ ହଜେଇଲି, କିନ୍ତୁ ପାଟି କରିସାରିଲେଣି ବହେ। ଚାଲ ଚା ଫା ପିଇ ସାରି ପଖାଳ ଖାଇସାରି, ପଖାଳ ପାଇଁ ରେଡ଼ି କରିସାରି ଖାଇବି। ତାପରେ ଯାଇକି ମୁଁ କାମ ହେବ କି ନ ହେବ ଯାହା ହେବ।
ଯୋଉ ବାଟେ କଲ।
ବର୍ଷା କେତେ ଜୋରେ ହେଉଛି ଲୋ ବୋପା ଲୋ, ବର୍ଷା କେତେ ଜୋରେ ହେଉଛି। ମୁଁ ଏଠି ଭାତ ବସେଇଛି, ସେଠି ଖୁଡ଼ିଙ୍କର ଭାତ ବସିଛି, ଏଠି ମୋର ସେଇଠି ଭାତ ବସିଛି। ଫାଇନାଲି ବର୍ଷା ପୁରା ପ୍ରବଳ ଜୋରେ ହେଉଛି, କାଚୁଛି ପୁରା ଏଠି। ମୁଁ ଭାତ ବସେଇ ଦେଇଛି, ଭାତଟା ପୁରା ବସେଇ ଦେଇଛି ଆଉ ମାଛ ବି ଆସିଯାଇଛି। ହେଲେ ପଖାଳ କେମିତି ଖାଇବି? ଏତେ ଜୋରେ ବର୍ଷା, ଆଡ଼େ ମୁଣ୍ଡ ଫୁଣ୍ଡ ବିନ୍ଧା ହେଉଛି। ପଖାଳ ଖାଇବି କି ନାହିଁ ମୁଁ ନିଜେ ବି ଜାଣିପାରୁନି। ମାଛ ଭାଜି ସାରିଲି, ତାପରେ ଯଦି ଇଚ୍ଛା ହେଲା ପଖାଳ ଖାଇବି, ନହେଲେ ନାହିଁ। ଚା କିନ୍ତୁ 3 ଥର ପିଇ ସାରିଲିଣି ଚାଟା। ତାପରେ ଦେଖାଯାଉ କ'ଣ ହେଉଛି। ରଞ୍ଜା ମାଛ ଭାଜିକି ତରକାରୀ କଲାବେଳେ ମୁଁ ଆପଣଙ୍କୁ ଦେଖୁଛି। ଆଉ ଭାତଟା ବସେଇଛି, ଆଉ ଚାଉଳ ପକେଇଦେଇ।
କୁହ।
ଗାମୁଛା କିଏ ନେଇଗଲା? ବାବାକୁ କଷ୍ଟ ପଡ଼ିଲା ନା କଣ?
ଜଣା ପଡୁନି। କେତେ ମିନିଟ୍ କରିବି? ଅନଉନୁ।
କୋଉ ଭିଡ଼ିଓ? ଫାଇନାଲି ଖାଇବା ପିଇବା ଶେଷ। ଫ୍ୟାନ୍ ବନ୍ଦ କରିଦେବି, ଫ୍ୟାନ୍ ଶେଷ। ପଖାଳ, ମାଛ ଭଜା ପୁରା ଟାଙ୍କେ ଖାଇଛି। ପୁଅ ମାଛ ତରକାରୀ ଭାତ ଖାଇଲେ, ଆମେ ପଖାଳ ଆଉ କାକୁଡ଼ି ସାଲାଡ଼, ଆଳୁ ଚକଟା, ବଡ଼ି ଚୁରା ଆଉ ଆମ୍ବୁଲ ଚକଟା ଖାଇଲୁ। ଖାଇବା ପିଇବା ସରିଲା, ଆମେ ବି ଯାଉଛୁ ଶୋଇବୁ। ମା ପୁଅ ଛୁଆ 3 ଜଣ ଯାକ ଶୋଇବୁ। ଏ ବର୍ଷା ଦିନ ତ କାମ ଧନ୍ଦା କିଛି ନାହିଁ, ଶୋଇବୁ। ଏଇଟା ନଙ୍ଗୁଳି ମୋର ଶୋଇ ପଡ଼ିଲେ, ଶୋଇବ ବୋଲି ପାଟି ଚୁପ୍ କର, ପାଟି ଚୁପ୍ କର, ଶୋଇପଡ଼ିବା। ତାପରେ ଉଠିଲେ ମୁଁ ଆପଣଙ୍କ ସହ କଥା ହେବି। ଆଉ ଭିଡ଼ିଓଟା ବି ଆଜି ହିଁ ଯିବ। Bye bye.
ଟିକେ କାଟିଦିଅ ହେଲା।
ଟିକେ ଟିକେ କାଟିବି ଟିକେ। ଦେଖି, କେତେ କାଟିଲା? କାହା ଆଉ କାଟିନ ମୂଳରୁ?
ଆଉ।
ଦେଖେ।
କାଟି ନାହିଁ ମୂଳରୁ, ଦେଖିନ କି କେତେ କାଟି ଉଠିଗଲା ଚୁଟି ଅଗର ସବୁ।
ସେ ଦେଖ, ସାଇଜ୍ ହେଇନି କୋଉଠି କୋଉଟା କାଟିଲା ଭଳିଆ ଜଣା ପଡୁଛି ଗଲା।
ଫାଇନାଲି ଚୁଟି କାଟିଦେଲି। କାଟିଲେ ଯେ ଟିକେ ଟିକେ ନାକୁ କାଟିଲେ, କାଟିଲେନି ଅଧିକା। ଆଉ ଟିକେ ଟିକେ ହିଁ କଟା ହେଇଛି, ଏତିକି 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 କାଟିଛି ଚୁଟି। ଆଉ ତଥାପି ଆଉ ଟିକେ ଟିକେ କାଟିଦେବି। କାହାକୁ କହିଲେ ଝିଅ ପିଲାଙ୍କୁ ସେ କାଟିଦେବେ, ଇଏ ଜମା କାଟୁନାହାନ୍ତି। ଅଗ ଟିକେ ଟିକେ ଖାଲି ସାଇଜ୍ କଲେ, ନହେଲେ ଆଉ କଟା ହେଇନି କିଛି। ଫାଇନାଲି ଚୁଟି କଟା ହେଇଗଲା ମୋର, ଏତିକି ଏତିକି କାଟିଦେଲି। ଆଉ ଚାଲନ୍ତୁ ଯିବା, ଦେଖା ହେବ ନେକ୍ସଟ ବ୍ଲଗ୍ରେ ଆଉ ନେକ୍ସଟ ମର୍ଣ୍ଣିଂରେ। ତଥାପି ଏଇଠି ବ୍ଲଗ୍ଟା ଏଣ୍ଡ କରୁଛି। ବାଏ ବାଏ ସମସ୍ତଙ୍କୁ। ଆଉ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଦେବେ। ଆଉ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରିଦେବେ। ଆଉ ତା ପାଖରେ ବେଲ୍ ଆଇକନ୍ ଅଛି, କ୍ଲିକ୍ କରିବେ, ତାକି ମୋ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ଯାଇ ପହଞ୍ଚିପାରିବ। ରହୁଛି, ବାଏ ବାଏ।